ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଏ ଜାତିର ଆରାଧ୍ୟ ଦେବତା, ଏ ମାଟିର ପରମ ପୁରୁଷ, ପ୍ରତ୍ୟେକ ହୃଦତନ୍ତ୍ରୀରେ ବିରାଜମାନ କରିଥିବା ଓଡ଼ିଆ ଜାତିର ସମଗ୍ର ପ୍ରାଣର ତନ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସର୍ବ ରହସ୍ୟଂ ପୁରୁଷସ୍ତମସ୍ୟ ଦେବୋ ନ ଜାନନ୍ତି କୁତଃ ମନୁଷ୍ୟ। ଯେଉଁ ଦେବତାମାନଙ୍କର ଆଦି ଅନ୍ତ ପାଇନାହାନ୍ତି ଯେଉଁ ମହାପ୍ରଭୁଙ୍କର, ତାଙ୍କର କଣ ବା ଜଣାଯାଇପାରେ, ତାଙ୍କର ବା କେଉଁ ରୂପ ବର୍ଣ୍ଣନା କରାଯାଇପାରେ? ମହାପ୍ରଭୁ ଏବେ ନାଗାର୍ଜୁନ ବେଶରେ ଅନୁଷ୍ଠିତ ହୁଅନ୍ତି। ନାଗାର୍ଜୁନ ବେଶ କଣ? ନାଗାର୍ଜୁନ ବେଶ ଦୀର୍ଘ 26 ବର୍ଷ ପରେ ପଡ଼ିଛି। ମହାପ୍ରଭୁ ରସମୟ ବିଗ୍ରହ, ପରିପୂର୍ଣ୍ଣ ବିଗ୍ରହ ମହାପ୍ରଭୁ ନାଗାର୍ଜୁନ ବେଶ ହେବେ। ଆପଣମାନେ ଜାଣିଥିବେ ମହାଧର୍ମର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଏଇଥିପାଇଁ ଧର୍ମର ମାସ। ସମାନ ମାସ ନାହିଁ କାର୍ତ୍ତିକ ମାସ ପରି। କାର୍ତ୍ତିକ ମାସ ପରି ମାସ ନାହିଁ, ଗଙ୍ଗାର ଜଳ ପରି ଜଳ ନାହିଁ ବା ଗଙ୍ଗାର ତୀର୍ଥ ପରି ତୀର୍ଥ ନାହିଁ, ବୃନ୍ଦାବନ ଧାମ ପରି ଧାମ ନାହିଁ, ଶ୍ରୀକ୍ଷେତ୍ର ମାଟି ପରି ମାଟି ନାହିଁ, ରାମଚନ୍ଦ୍ର ଭଗବାନ ପରି ମର୍ଯ୍ୟାଦା କେହି ନାହାନ୍ତି କି ପୁରୁଷୋତ୍ତମ ଜଗନ୍ନାଥଙ୍କ ପରି କେହି ନାହାନ୍ତି। ବିଳାସର ଠାକୁର କିମ୍ବା ପ୍ରେମମୟ ଠାକୁର ଏବଂ ବ୍ରଜେନ୍ଦ୍ର ନନ୍ଦନ ଘନଶ୍ୟାମଙ୍କ ପରି କୃପାମୟ ପ୍ରେମମୟ କେହି ନାହାନ୍ତି। ଅର୍ଥ ପ୍ରେମମୟଙ୍କର ଏ ପ୍ରେମର ଚେତନା। ମହାପ୍ରଭୁ ସ୍ୱୟଂ ପଞ୍ଚୁକ 5 ଦିନ ଯେବେ ପଡ଼େ ବା ଷଷ୍ଠ ଦିନ ପଡ଼େ, ପ୍ରତ୍ୟେକ ପଞ୍ଚୁକ 5 ଦିନକୁ ନେଇ ହୋଇଥାଏ, ଯାହା ଭୀଷ୍ମ ପଞ୍ଚକ ନାମରେ ନାମାଙ୍କିତ ହୋଇଥାଏ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶେଷ ପର୍ଯ୍ୟାୟରେ ଯେଉଁ ପଞ୍ଚୁକ ଆସେ, ସେଇ ପଞ୍ଚୁକ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଯେଉଁ ବର୍ଷ ମଳତିଥି ପଡ଼େ ସେଇ ବର୍ଷ ପଞ୍ଚୁକ ଷଷ୍ଠ ଦିନ ବ୍ୟାପୀ ହୋଇଥାଏ ଏବଂ ସେଇ ତିଥିରେ ମହାପ୍ରଭୁ ନାଗାର୍ଜୁନ ବେଶ ହୁଏ। ନାଗାର୍ଜୁନ ବେଶ ଦଶାବତାର ମଧ୍ୟରେ ମହାପ୍ରଭୁଙ୍କର ଯେଉଁ 10 ଅବତାରର ବର୍ଣ୍ଣନା ଜୟଦେବ କରିଛନ୍ତି, ସେଥିମଧ୍ୟରେ ପରଶୁରାମଙ୍କର ବିଜୟ ଅବତାରକୁ ସୂଚିତ କରିଛନ୍ତି। ଅଛି କ୍ଷତ୍ରିୟ ରୁଧିରମୟେ ଜଗତଗତ ପାପଂ ସ୍ୱପ୍ନୟସୀ ପୟସୀ ସମିତ ଭବତାପଂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବୀରର ପ୍ରତୀକ ହେଉଛନ୍ତି ନାଗାର୍ଜୁନ। ସେହିପରି ଭାବରେ ପରଶୁରାମଙ୍କର ଏ ରୂପକୁ ଦେଖି ତାଙ୍କର ନିଶଠୁ ଆରମ୍ଭ କରି ଜଟାଜୁଟ ବୀରତ୍ୱର ପ୍ରତୀକକୁ ସ୍ମାରକୀ ରୂପକୁ ବହନ କରି ଏ ଜଗନ୍ନାଥ ସଂସ୍କୃତିର ନାଗାର୍ଜୁନ ଜଡ଼ିତ ହୁଅ ବୋଲି କେତେ କେତେ ଜଣ ବ୍ୟକ୍ତ କରିଛନ୍ତି। କେବଳ ସେତିକ ନୁହେଁ, ବାସୁକୀ ତାଙ୍କର କନ୍ୟା ସନ୍ଧ୍ୟାବଳୀ ସହିତ ପ୍ରଣୟ ପରେ ନାଗାର୍ଜୁନ ଜନ୍ମ ଲାଭ କଲେ ଏବଂ ନାଗାର୍ଜୁନ ଅର୍ଜୁନଙ୍କର ସହିତ ଯୁଦ୍ଧ ଆରମ୍ଭ ହେଲା। ପାଶୁପତି ଅସ୍ତ୍ର ଲାଭ କରିଥିବା ନାଗାର୍ଜୁନ ଅର୍ଜୁନଙ୍କୁ ନିହତ କଲେ ବା ପରାହତ କଲେ। ଯୁଗେ ଯୁଗେ ପିତା ପୁତ୍ରର ଆପଣମାନେ ଯୁଦ୍ଧ ଦେଖିଛନ୍ତି। ରାମାୟଣରେ ମଧ୍ୟ ଲବକୁଶଙ୍କ ସହ ଶ୍ରୀରାମଙ୍କର ଯୁଦ୍ଧ ହୋଇଛି। ଏଇ ନ୍ୟାୟରେ ସେଇଭଳି ଭାବରେ ନାଗାର୍ଜୁନ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା। ପରାକ୍ରମ ଏତେ ଥିଲା ଯେ ନାଗାର୍ଜୁନ, ଯାହାଦ୍ୱାରା ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲା। ଅର୍ଜୁନ ଚିନ୍ତା କଲେ ଯେ ସଂସାରରେ ଭଗବାନ ଶ୍ରୀକୃଷ୍ଣଙ୍କର ଛଡ଼ା ବ୍ୟତିରକେ ସୃଷ୍ଟିରେ ଆଉ କେହି ନାହାନ୍ତି ମୋତେ ପରାସ୍ତ କରିବେ ବୋଲି। ହେ ପ୍ରିୟ ପାଣ୍ଡବ କୃଷ୍ଣ ତୁମ୍ଭେ ହିଁ ସମର୍ଥ, କ୍ଷଣିକରେ ନାଶି ପାର ଜଗତର ଅସ୍ତ୍ର। ମୋ ଅସ୍ତ୍ରକୁ ପରାସ୍ତ କରିବା ପାଇଁ କେବଳ ଭଗବାନ କୃଷ୍ଣ ହିଁ ସାମର୍ଥ୍ୟ ଅଟନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ ବ୍ୟକ୍ତ କଲେ, ଅର୍ଜୁନ ମୁଁ ହିଁ ନାଗାର୍ଜୁନ। ପରିଶେଷରେ ଭଗବାନଙ୍କର ସେଇ ସ୍ମାରକୀକୁ ବହନ କରି ଆଜି ଶ୍ରୀମନ୍ଦିରରେ କୃଷ୍ଣ ବଳରାମଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁ ନାଗାର୍ଜୁନରେ ସୁସଜ୍ଜିତ ହୁଅନ୍ତି। 5 ଦିନରେ 5ଟି ବେଶ, ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ତା ଯାହା ପରେ ପରେ ତ୍ରିବିକ୍ରମ ବେଶ ଏବଂ ଏହିପରି ପଞ୍ଚକ 5 ଦିନ ସହିତ ଯେଉଁଦିନ ଷଷ୍ଠ ପଡ଼େ ତାହା ହୋଇଯାଏ ନାଗାର୍ଜୁନ ବେଶ। ମସ୍ତକରେ ଟୋପର ଉପରେ ବିରାଟ ଚୂଳ ଏବଂ ବିରାଟ ବିରାଟ ଦାଢ଼ି ସଦୃଶ୍ୟ ଶ୍ରୀପୟର ଶ୍ରୀଭୁଜ ବଳରାମଙ୍କର ହସ୍ତରେ ହଳ ଆଉ ମୁଷଳ ସୁସଜ୍ଜିତ ହୁଏ। ଜଗନ୍ନାଥଙ୍କର ହାତରେ ମହାପ୍ରଭୁ ଧାରଣ କରନ୍ତି ଶଙ୍ଖ ଆଉ ଚକ୍ର। ମା ସୁଭଦ୍ରିକା ମସ୍ତକରେ ସୁବର୍ଣ୍ଣ ଚାନ୍ଦୁଆ ପରି ରତ୍ନରେ ଖଚିତ ହୋଇ ଦର୍ଶନ ଦିଅନ୍ତି ଜଗତବାସୀଙ୍କୁ। ପୁଣ୍ୟମୟ ଏ ତିଥି ଏ ଜାତିର ଆରାଧ୍ୟ ଦେବତା ଜଗତବାସୀଙ୍କୁ ସୁରକ୍ଷା ଦେଉଛନ୍ତି। ବାସ୍ତବିକ ତା ହିଁ ସତ୍ୟ। ଏ ଜାତିର ଅସ୍ମିତା ହେଉଛନ୍ତି ଜଗନ୍ନାଥ, ଏ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ। ଏଇ ତିଥିରେ ମହାପ୍ରଭୁଙ୍କର ପଞ୍ଚୁକ ପାଞ୍ଚ ତିଥିରେ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ଏଭଳି କି ବଗ ବି ଆମିଷ ଖାଏନି। ତେଣୁ ଧାର୍ମିକ ମାସରେ କାର୍ତ୍ତିକ ମାସରେ ମଧ୍ୟ ଆପଣମାନେ ଜାଣିଥିବେ ଏ ଜାତିର ବୋଇତ ବନ୍ଦାଣର କୀର୍ତ୍ତି ମଧ୍ୟ ସ୍ମୃତି ଆଉ ସ୍ମାରକୀ ଉଜ୍ଜୀବିତ ଅଛି। ବୋଇତ୍ର ଲାଗିଲା ଯାଇ ସିଂହଳ ଦୀପରେ, ସାଧବ ଯୁବତୀ ଗଲେ ଅତି ଆନନ୍ଦରେ, ଗଲେ ବୋଇତ ବନ୍ଦାଇ, ଅର୍ଘ୍ୟ ଥାଳି ମାନ କରେ ଆନନ୍ଦରେ ନେଇ। ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା ଦେଇଛନ୍ତି, ବୋଇତ୍ର ଲାଗିଲା ଯାଇ ସିଂହଳ ଦୁଆରେ, ସାଧବ ଯୁବତୀ ଗଲେ ଅତି ପ୍ରମୋଦରେ, ଗଲେ ବୋଇତ ବନ୍ଦାଇ। ଏଇ ହେଉଛି ସେଇ ତିଥି ଯେଉଁ ତିଥିରେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଆକାଶ ଦୀପ ଜାଳି ହବିଷ୍ୟାଳିଟିଏ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଥାଏ। ମହାପ୍ରଭୁଙ୍କର ତନ୍ମୟ ହୋଇଯାଏ ରାଧା ଭାବକୁ ଅଙ୍ଗୀକାର କରିବା ପାଇଁ। ଏ ହେଉଛି ପବିତ୍ର ତିଥି। ସକାଳ ପ୍ରଭାତରୁ ଦୀପଟିଏ ଜାଳି ଦେଇ ମହାପ୍ରଭୁଙ୍କର ହରିନାମ ମନ୍ତ୍ରରେ ସାଧୁସନ୍ଥମାନେ ସମର୍ପିତ ହୋଇଯାନ୍ତି। ରାଇ ଦାମୋଦର, ରାଧା ଦାମୋଦର, ଜୟ ଜୟ ଦାମୋଦର, ଜୟ ଜୟ ରାଧା ଦାମୋଦର ବ୍ରତ। ଆଉ ଏଇ ତିଥିରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଦେବ ଉତ୍ଥାପନ ନୀତି ହୋଇଥାଏ। 4 ମାସରେ ଯେଉଁ ଶୋଇପଡ଼ନ୍ତି ମହାପ୍ରଭୁ, ଏଇ ତିଥିରେ ଉତ୍ଥାପନ ହୁଅନ୍ତି। ତେଣୁ ଦେବୋତ୍ଥାପନ ଏକାଦଶୀ ନାମରେ ନାମାଙ୍କିତ ହୋଇଥାଏ। କେବଳ ସେତିକ ନୁହେଁ, ନାଗାର୍ଜୁନ ବେଶର ଏଇ କାର୍ତ୍ତିକ ମାହାତ୍ମ୍ୟ ଆଉ ନାଗାର୍ଜୁନ ବେଶର ମାହାତ୍ମ୍ୟ ଓଡ଼ିଆ ଜାତିକୁ ସୁରକ୍ଷା ଦେବା ପାଇଁ ନାଗା ସାଧୁମାନେ ସେତେବେଳେ ଅସ୍ତ୍ରଶସ୍ତ୍ର ସାମରିକ କଳାରେ ନିପୁଣତା ଲାଭ କରିଥିଲେ। ଆଜି ବି 7 ସାଇ 42 କନ୍ଦିର ସେବକ ପରମ୍ପରାର ସେବକମାନେ ଏବଂ ଜାଗା ଆଖଡ଼ାର ଶିଳ୍ପୀମାନେ ବାହୁକୁ କୁଶରିତ କରି ଯେତେବେଳେ ଚନ୍ଦନ ଯାତ୍ରା ହେଉ କିମ୍ବା ରାମଙ୍କର ବିବାହ ଉତ୍ସବ ହେଉ, ସେତେବେଳେ ନାଗା ମେଢ଼ ପରିଦର୍ଶନ କରନ୍ତି। ତେଣୁ ଶ୍ରୀକ୍ଷେତ୍ରର ଅନନ୍ୟ ସଂସ୍କୃତି ସହିତ ନାଗା ମେଢ଼ର ମଧ୍ୟ ପରମ୍ପରା ରହିଛି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାନି ଚ ତାନି କାନି ଚ ସର୍ବାଣି ପ୍ରଦକ୍ଷିଣଂ ପଦେ ପଦେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟାଘାତ ହେଉ ପଛେ ତାଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଦର୍ଶନ କରି ଜୀବନକୁ କୃତାର୍ଥ କରିଦିଅନ୍ତୁ। ତାଙ୍କର ଫଟୋଚିତ୍ରଟିଏ ରଖି ମହାପ୍ରଭୁଙ୍କର ସେ ରୂପମାଧୁରୀକୁ ଅନୁଭବ କରନ୍ତୁ, ଗାଇ ଉଠନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।